ହଁ ମ୍ୟାଡ଼ାମ୍, କ'ଣ କହିବେ? ଆଜି ଏଭଳିଆ ଦିନରେ ଆମେମାନେ ସମସ୍ତେ ଏକାଠି ହେଇଛେ। ଆପଣ ବି କହୁଥିଲେ କି ସେଦିନ ଆପଣ ଗୀତ ଗାଇଲା ବେଳେ କାନ୍ଦି ପକେଇଥିଲେ। କେମିତି ରହିଥିଲା ଯେତେବେଳେ ଆପଣ ଏ ନ୍ୟୁଜ୍ଟା ଶୁଣିଥିଲେ ଗୀତ ଗାଇବା ପୂର୍ବରୁ?
ନ୍ୟୁଜ୍ଟା ତ ମୁଁ ଆକ୍ଚୁଆଲି ଲେଟ୍ ନାଇଟ୍ରେ ବି ଶୁଣିଲି। ହଠାତ୍ କିରି ନ୍ୟୁଜ୍ଟା ଖୋଲୁ ଖୋଲୁ 10ଟା 10:30 ନ୍ୟୁଜ୍ ବେଳକୁ ବୋଧେ ମୁଁ ହଠାତ୍ ଦେଖିଲା ବେଳକୁ ଏ ନ୍ୟୁଜ୍ଟା ଦେଲା। ଟିକେ ବହୁତ କଷ୍ଟ ଲାଗିଲା, କାରଣ ଏଇ ଡିଜିଜ୍ ବିଷୟରେ ଆମେ ଜାଣିଥିଲୁ, ଏଇଟା ବହୁତ ମାନେ କୋଟିକରେ ଗୋଟିଏ ଲୋକକୁ ଆଫେକ୍ଟ ହୁଏ। ଏଇଟା ବହୁତ ଅଲ୍ ଅଫ୍ ସଡନ୍ ଏଇଟା ଆଟାକ୍ ହୁଏ। ତ ମେଡ଼ିକାଲ ସାଇନ୍ସ ଉପରେ ଯେତିକି ଆମେ ମାନେ ଆଜିକାଲି ତ ୟୁଟ୍ୟୁବ୍ ମାଧ୍ୟମରେ ଆମେ ସମସ୍ତେ ବହୁତ ଜିନିଷଟା ଆୱେର୍ ହେଇଛୁ। ତ ସେସବୁ ଜିନିଷରେ ମୁଁ ଯେତିକି ଜାଣିଛି, ଆଉ ବାକି ରହିଲା ଯେତେବେଳେ ଛୁଆଟା ଏତେ କ୍ୟୁଟ୍, ମାନେ ମୋର ଛୋଟ ଛୋଟ ଛୁଆମାନଙ୍କ ପ୍ରତି ବହୁତ ଆକର୍ଷଣ, ଆଉ ଯଦି ସୁନ୍ଦର ଛୁଆମାନେ ସେମାନଙ୍କୁ ମୁଁ ବହୁତ ଭଲ ପାଏ। ଏଇଟା ଗୋଟେ ମୋର ବହୁତ ଦୁର୍ବଳତା। ତାପରେ ହଠାତ୍ କି ଯେତେବେଳେ ଦେଖିଲି ଟିକେ ବହୁତ ମର୍ମାହତ ହେଇଥିଲି। କିନ୍ତୁ ଯେତେବେଳେ ବାବୁ ସାହୁ, ଆମ ଇଣ୍ଡଷ୍ଟ୍ରିର ଜଣେ ସୁନାମଧନ୍ୟ ମ୍ୟୁଜିକ୍ ମାନେ ପ୍ୟାଡ୍ ପ୍ଲେୟର ଆଉ ଅର୍ଗାନାଇଜର ମଧ୍ୟ, ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଫ୍ରେଣ୍ଡଲି। ସିଏ ଯେତେବେଳେ ମୋତେ କହିଲେ ଅପା ଏଇସବୁ ଜିନିଷ ପାଇଁ ଆପଣ ଗାଇବେ ଗୀତ, ମୁଁ ଟିକେ ବହୁତ ଭାବପ୍ରବଣ ହେଇଯାଇଥିଲି ଯେ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଅଛନ୍ତି, ବଟ୍ ମୋତେ ସିଲେକ୍ଟ କରାହେଇଛି, ତା ପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କଲି। ସତରେ କଥା, ସବୁ ଝିଅଙ୍କ ଭିତରେ ଗୋଟେ ନାରୀର ମାତୃତ୍ୱର ଗୋଟେ ଅନୁଭବ ଅଛି, ସେ ଚାହେ ମା ହଉ ନା କାହିଁ ନ ହଉ। ତେଣୁ ମୋ ଭିତରେ ବି ସେଇଟା ଡେଭଲପ୍ କରିଥିଲା। କିନ୍ତୁ ଯେତେବେଳେ ଗୀତ ଗାଇଲି ମୁଁ ସେତେବେଳେ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆଉ ଗୀତ MS Odia music ଏଇଟା ପ୍ରଡକ୍ସନ୍ ଏଇଟା କରିଛି, ମ୍ୟୁଜିକ୍ ଦେଇଛନ୍ତି ଚିତ୍ତରଞ୍ଜନ ଓଝା, ଲେଖିଛନ୍ତି ବି ଚିତ୍ତରଞ୍ଜନ ଓଝା। ଆଉ ମୁଁ ଭାବୁଛି ଛୁଆଟି ଯାଇନି ଯେ ସବୁଦିନ ପାଇଁ ଅମର ହେଇ ରହିଗଲା। ଓଡ଼ିଶାରେ ଗାର୍ଡ଼ ଅଫ୍ ଅନର୍ ସେମାନଙ୍କୁ ଦିଆଯାଏ ଯେଉଁମାନଙ୍କର କିଛି ଦେଶ ପାଇଁ ଆଉ ଜାତି ପାଇଁ କଣ୍ଟ୍ରିବ୍ୟୁସନ୍ ଥାଏ। ଆଉ ସେ ଛୁଆଟି ଆଜି ଏତେ କମ୍ ଏଜ୍ରୁ 6-7 ବର୍ଷରୁ ଚାଲି ଶିଖିକିରି ଦରଟି କଥା ବି ତାର ସମ୍ପୂର୍ଣ୍ଣ ଭାବରେ ସେ କଥା ବି କହି ଶିଖିନି, ତାର ଦରଟି କଥା ଭିତରେ ସେ ଯେଉଁ ପ୍ରକାର ଭାବରେ ତାର ମୁଁ ଭିଡ଼ିଓ ଦେଖୁଥିଲି, ବହୁତ ନିଜକୁ ବହୁତ ମାନେ ଅଧୈର୍ଯ୍ୟ ଲାଗୁଛି। ଆଉ ମୁଁ ଯଦି ଗୋଟେ ବାହାର ଲୋକ ହେଇକିରି ମୁଁ ଏତେ ଅଧୈର୍ଯ୍ୟ ହେଉଛି, ତା ବାପା ମାଆଙ୍କ ଉପରେ କ'ଣ ନ ବିତୁଥିବ। ତେଣୁ ମୁଁ ଏତିକି ତାଙ୍କ ବାପା ମାଆଙ୍କୁ କହିବି ଆଉ ଆମ ଦେଶବାସୀଙ୍କୁ କହିବି ଯେ ଦେଶ ଚାହେଁ ସବୁବେଳେ କିଛି ତ୍ୟାଗ। ଆଉ ସେ ଛୋଟ ଛୁଆଟେ ତାର ଏଇ କମ୍ ଏଜ୍ରୁ ସେ ଦେଖେଇଦେଲା ଯେ ସେ କ'ଣ, ତାର ଅଙ୍ଗଦାନ ଦେଇ ସେ ସମାଜକୁ ଦେଖେଇଦେଲା ଯେ ଆଜି ବି ସେ ସମସ୍ତଙ୍କ ଭିତରେ ବଞ୍ଚି ରହିବ। ତାର ଆତ୍ମା ତାର ସଦ୍ଗତି ହଉ।
ଗୀତରୁ ଗୀତରୁ ପଦେ ମ୍ୟାଡ଼ାମ୍।
ବାପ ଧନ ତୋ ପାଇଁ ଆଜି ହେଲୁ ଆମେ କେତେ ମହାନ, ବାପ ଧନ ତୋ ପାଇଁ ଆମେ ହେଲୁ ଆଜି କେତେ ମହାନ। ଧନ୍ୟବାଦ।
ଚେତନା ଆଉ ତାଙ୍କ ବାପା ମାଆଙ୍କ ପାଇଁ କ'ଣ କହିବେ?
କହିଲି ପରା ଯେ ଯଦି ମୁଁ ଜଣେ ସିଙ୍ଗର, ମୁଁ ଜଣେ ଆଉଟସାଇଡର ହେଇକିରି ମୁଁ ଧୈର୍ଯ୍ୟ ରଖିପାରୁନି, ତା ବାପା ମା କେମିତି ଧୈର୍ଯ୍ୟ ରଖୁଥିବେ। କିନ୍ତୁ ଏତିକି ହେଉଛି ଯେ ଆମେ ସଂସାରକୁ ଆସିଛୁ ମାନେ ଆମର ଆଉ ଆଜିକାଲି ବୟସର କିଛି ତାରତମ୍ୟ ନାହିଁ। ଆଜି ଏନି ଟାଇମ୍ରେ ଏନି ୱାନ୍ ସେ ସଂସାର ଛାଡ଼ିକି ଯାଇପାରିବ। ତେଣୁ ଏଇ ମୁହୂର୍ତ୍ତରେ ଗୋଟିଏ କଥା କହିବି ଯେ ସେ ବହୁତ ବଡ଼ ତ୍ୟାଗ କରିଛି।
ତମକୁ ବା ଓପନ୍ କ୍ୟାମେରା।
ଆଉ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ଛୁଆର ଯେଉଁ ଅଙ୍ଗ ଯାହାକୁ ବି ଲାଗିଛି ଆପଣ ଫିଲ୍ କରନ୍ତୁ ଯେ ସେମାନେ ସମସ୍ତେ ଆପଣଙ୍କର।
Thank.
ଧନ୍ୟବାଦ।